ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ବର୍ଷର ଅନ୍ତିମ ମାସଟି କିପରି ରହିବ, ଯାହାକି ଡିସେମ୍ବର ମାସ 2024 ଆପଣମାନଙ୍କର କିପରି ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ବର୍ଷର ଅନ୍ତିମ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତୃତୀୟ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ତୃତୀୟ ସ୍ଥାନ ହେଉଛି କ'ଣ? ଆପଣଙ୍କର ସାହସ, ପରାକ୍ରମ ଏବଂ ଷ୍ଟାମିନାର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ସର୍ଟ ମାନେ ଛୋଟ ମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ଶୁକ୍ର ବି ଠିକ୍ଠାକ୍ ଅଛନ୍ତି, ବୁଧଙ୍କର ସ୍ଥିତି ଟିକେ କମଜୋର ଅଛି। ଯଦି ଆପଣ ଅଧିକା ଟ୍ରାଭେଲ୍ କୁଆଡ଼େ କରୁଛନ୍ତି, ଅଧିକା କେଉଁଠି କାମ କରୁଛନ୍ତି, କେଉଁଠି ମାର୍କେଟିଂ ଅଧିକା କରୁଛନ୍ତି ବା ଆପଣ କେଉଁ ଫିଲ୍ଡରେ କାମ କରୁଛନ୍ତି, ତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ବୁଧ ଆପଣଙ୍କର ତୃତୀୟ ସ୍ଥାନରେ କମଜୋରରେ ଅଛନ୍ତି। ତା ସହିତ ଆପଣଙ୍କର ଚର୍ମ ରୋଗ ଦେଖାଦେଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆଲର୍ଜି ମଧ୍ୟ ହୋଇପାରେ। ଯେହେତୁ ବୁଧ ତୃତୀୟ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଥକେଇ ପାରନ୍ତି ମଧ୍ୟ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଦେଇଥାନ୍ତି ମଧ୍ୟ, ଆଉ ଆପଣଙ୍କୁ ଜଲ୍ଦି ଥଣ୍ଡା ଜ୍ୱର ଆସିଯାଇଥାଏ, ଆପଣଙ୍କର କାଶ ମଧ୍ୟ ହୋଇଥାଇପାରେ। ଏଇଟା ଛୋଟ ମୋଟ ମାନେ ଘଟଣା ଆପଣଙ୍କ ସହିତ ଘଟିପାରେ, କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ବି ଦେଖାଯାଉ ନାହିଁ। ତ ଯାହା ବି କିଛି ଦେଖାଦେଉଛି, ଆପଣ ଯଦି ଧ୍ୟାନ ଦେବେ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଭଲ ସ୍ଥିତିରେ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏଠି ଶୁକ୍ର ଶୁଭ ଗ୍ରହ, ଶନି ନିଜ ଘରେ ଅବସ୍ଥାନ କରିକି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ବିଦେଶ ଯାଇକି କିଛି ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା ବିଦେଶ ଯିବାକୁ ଚାହୁଁଥିଲେ, ଲଙ୍ଗ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ କିମ୍ବା ବିଦେଶରେ ପାଠପଢ଼ା ସାରିକି ସେ ଘରକୁ ଆସିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି ବିଦେଶକୁ ଯାଇକି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କୌଣସି ବିଦେଶକୁ ନେଇକି ଗତିବିଧି ଗୋଟେ ଡିସିସନ୍ ନେବାକୁ ଚାହୁଁଥିଲେ, ତ ତାଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଶୁକ୍ର ଆପଣଙ୍କର ମିତ୍ର ରାଶିରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କୁ କେହି ଉପଦେଶ ଦେବେ, ଆପଣଙ୍କୁ ସହଯୋଗ କରିବେ, ତ ଆପଣ ତାଙ୍କ କଥା ମାନି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଫୋକସ୍ କରନ୍ତୁ ନିଜର ମନ ଉପରେ ଏବଂ ଏକାଗ୍ରତା ରହିକି ମନକୁ ସ୍ଥିର ରଖିକି ପାଠ ପଢ଼ନ୍ତୁ। ଦେଖିବେ, ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତ ଶନି ବିପରୀତ ରାଜଯୋଗ ବନାଉଛନ୍ତି। ତ ଏକ୍ଜାମ୍ରେ ଯଦି ଆପଣଙ୍କର ମାନେ ମନ ଭାବୁଥିଲେ କି ନାଇଁ ଆପଣଙ୍କର ଏକ୍ଜାମ୍ ଭଲ ହେବ କି ନାହିଁ, ଯଦି ଏକ୍ଜାମ୍ ଦେଇଛନ୍ତି ତ ରେଜଲ୍ଟ କେମିତି ଆସିବ? ଦେଖନ୍ତୁ, ଶନି ବିପରୀତ ରାଜଯୋଗ ବନେଇକି ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବେ। ଆପଣଙ୍କର ଯାହା କିଛି ପାଠପଢ଼ାର ଅସୁବିଧା ରହିଥିଲା, ସେସବୁରୁ ଆପଣଙ୍କୁ ବାହାର କରିବେ, ଆପଣଙ୍କର ଭଲ ଫଳ ପ୍ରଦାନ କରିବେ। ତ ଏଇ ମାସ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଆପଣଙ୍କ ରାଶିର ସ୍ୱାମୀ ବୁଧ ତୃତୀୟ ଘରରେ ଯେହେତୁ ଅବସ୍ଥାନ କରିଛନ୍ତି, ମନକୁ ଟିକେ ଭଟକେଇ ପାରନ୍ତି, ମନକୁ ଇଆଡ଼େ ସିଆଡ଼େ ଲଗେଇ ପାରନ୍ତି। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ମନକୁ ସ୍ଥିର କରନ୍ତୁ ଏବଂ ପାଠପଢ଼ାରେ ମନକୁ ଲଗାନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣଙ୍କୁ ତ କହିଲି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ହେଉଛନ୍ତି ପ୍ରେମର କାରକ। ତ ପଞ୍ଚମ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନେଇବେ, ବହୁତ ମାତ୍ରାରେ ଆପଣଙ୍କର ଭଲ ରହିବ ପ୍ରେମ ଜୀବନ, ଫିଲିଙ୍ଗସ୍ ବଢ଼େଇବେ। ଏବଂ ଆପଣଙ୍କ ରାଶିର ସ୍ୱାମୀ ତୃତୀୟ ସ୍ଥାନରେ ଅଛନ୍ତି, ମାନେ ଆପଣ ଟିକେ ବ୍ୟସ୍ତ ରହିପାରନ୍ତି ବା ଆପଣ ଯଦି ବ୍ୟସ୍ତ ନ ରହିବେ, ତାହେଲେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଟିକେ ବ୍ୟସ୍ତ ରହିପାରନ୍ତି। କେଉଁଠି ନା କେଉଁଠି ସମୟ ଆପଣଙ୍କର କମ୍ ଦେଖା ଦେଇପାରେ। ଆପଣ ଯେତିକି ପ୍ରେମ ରହିବା କଥା ସେତିକି ରହିବ ଆପଣଙ୍କର, କଥାବାର୍ତ୍ତା କିନ୍ତୁ ଟିକେ ଭଲ ରହିବ। ଏବଂ ଆଉ ମଧ୍ୟ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଏବଂ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସମ୍ପର୍କରେ, ପ୍ରେମ ସମ୍ପର୍କରେ ଜିଦି ରହିବ, ଷ୍ଟବର୍ନ ନେଚର ରହିବ ଏବଂ ସିଏ ନାରାଜ ହୋଇପାରନ୍ତି କିମ୍ବା ଆପଣ ନାରାଜ ହୋଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଏମିତି ଦେଖା ଦେଇପାରେ। ତ ଏଇ କଥାକୁ ଆପଣ ବୁଝିବା ପାଇଁ ପଡ଼ିବ। ବାକି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଆପଣଙ୍କର ଝଗଡ଼ା ଯେତେ ହେଉନା କାହିଁକି, ସବୁକିଛି ଗୁରୁ ସମ୍ଭାଳିବେ। ଗୁରୁ ବୃହସ୍ପତି ଆପଣଙ୍କର ଝଗଡ଼ାକୁ ଠିକ୍ କରିଦେବେ, ଆପଣଙ୍କର ପୁନର୍ବାର କଥାବାର୍ତ୍ତା ହେବ। ଯଦି ବି କିଛି ଆଗରୁ ଝଗଡ଼ାଝାଣ୍ଟି ହୋଇଛି, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ରାହୁଙ୍କୁ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ପାପୀ ଗ୍ରହ, ଛାୟା ଗ୍ରହ। କିନ୍ତୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯେହେତୁ ସପ୍ତମ ସ୍ଥାନରେ ରାହୁ ଅଛନ୍ତି, ରାହୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେବେ, ବୁଝାମଣାକୁ ଭୁଲ କରାଇଦେବେ ଏବଂ ଡାଉଟ୍ ଆଣିବେ, ଆପଣଙ୍କ ମନରେ ସନ୍ଦେହ ଆସିବ। ଯେଉଁ କଥାରେ ଆପଣଙ୍କର ଫାଇଟ୍ ନ ହେବା କଥା, ସେଇ କଥାରେ ଆପଣଙ୍କର ଯୁକ୍ତିତର୍କ ହେବ, ଝଗଡ଼ା ହେବ। ଏଇଟା ସବୁ ରାହୁ କରାଇବେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କ କାମ କରାଇବେ ଏବଂ ପୁନର୍ବାର ଭଲ ମଧ୍ୟ ବନାଇବେ। ମାନେ କାମରେ ଯଦି କିଛି ବିଗିଡ଼ି ଯାଇଥିଲା, ସେଇଟାକୁ ଭଲ କରିବେ। ତ ଭୁଲକୁ ରିଏଲାଇଜ୍ ମଧ୍ୟ ଆପଣଙ୍କର ଜୀବନସାଥୀ କରିପାରନ୍ତି ଏବଂ ଗୁରୁ ବୃହସ୍ପତି କାମ କେଉଁଠି ନା କେଉଁଠି ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯାହା ଆପଣ କହିବେ, ଯାହା ଆପଣ ଭାବିବେ, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା କମି ହଠାତ୍ ରାହୁ ଦେଖେଇବେ, ଝଗଡ଼ା କରିପାରନ୍ତି। ତେଣୁ ଆପଣ ଟିକେ ବିଶେଷ ଭାବରେ ବୈବାହିକ ଜୀବନକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ରାହୁ ଅଛନ୍ତି ଆପଣଙ୍କର ସପ୍ତମରେ, ଯେହେତୁ ଏଇସବୁ କାରଣ ସୃଷ୍ଟି କରିବେ, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଭଲ ବନେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ 28 ଡିସେମ୍ବରକୁ ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। ତ 28 ଡିସେମ୍ବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ମାତ୍ରାରେ ସପୋର୍ଟ ଦେଉଛି, ପୁରା ସପୋର୍ଟ ଦେଉଛି। ତ ନବମ ସ୍ଥାନରୁ ନିଜଠାରୁ ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ଏବଂ ଶୁକ୍ରଙ୍କର ଦୃଷ୍ଟି ଲାଭ ସ୍ଥାନକୁ ବା ଏକାଦଶ ସ୍ଥାନକୁ ପଡ଼ୁଅଛି। ତ ଭାଗ୍ୟରେ ଲାଭ ମଧ୍ୟ ଆସିବ। ଯଦି କିଛି ଆପଣ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, କିଛି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଭାବୁଛନ୍ତି ବା ଜିନିଷ କିଣିବା ପାଇଁ ଭାବୁଛନ୍ତି, ଯାହା ବି କିଛି ଭାବୁଛନ୍ତି, ଆଉ ଭାବନ୍ତୁ ନାହିଁ, କରିଦିଅନ୍ତୁ। ତ ଏଇ ମାସରେ ଆପଣଙ୍କର କଥା କମ୍ କରିକି କାମ ଅଧିକା କରନ୍ତୁ ଆଉ ଜମା ବି ପଛକୁ ହଟନ୍ତୁ ନାହିଁ। ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆଜି ହିଁ କରିଦିଅନ୍ତୁ, 2 ଦିନ ଆଗରୁ କରିଦିଅନ୍ତୁ। ତ ଦୁଇ ପାଦ ଆଗକୁ ବଢ଼ିଯାଆନ୍ତୁ, କିନ୍ତୁ ଦୁଇ ପାଦ ପଛକୁ ଫେରିବା ପାଇଁ ଜମା ବି ଚେଷ୍ଟା କରନ୍ତୁ ନାହିଁ, କାରଣ ଶୁକ୍ର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ଭାଗ୍ୟର କାରକ ଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଏଇ ମାସରେ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ନୂଆ କାର୍ଯ୍ୟ ଯାହା ବି କିଛି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିନିଅନ୍ତୁ। ଗୋଚର ହିସାବରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ କ'ଣ ରହିଅଛି, କିପରି ରହିଅଛି ଗ୍ରହମାନଙ୍କର ସ୍ଥିତି, ସେଇଟା ତ ଅଲଗା କଥା। କିନ୍ତୁ ରାଶି ଅନୁସାରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଗୋଚର ହିସାବରେ ବହୁତ ଭଲ ଅଛି ଭାଗ୍ୟ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ନାହିଁ। ତ ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ ଏବଂ ଷ୍ଟାମିନାର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କାମ ଅଧିକ ମାତ୍ରାରେ ଆସିବ, ଆପଣଙ୍କୁ କାମ ମଧ୍ୟ କରିବା ପାଇଁ ପଡ଼ିବ। ଟିକେ ଶାନ୍ତରେ ଆପଣ କାମ କରନ୍ତୁ, କାମରେ ଜମା ବି ଆସକ୍ତି ଭାବ ରଖନ୍ତୁ ନାହିଁ। ଟିକେ ମାର୍କେଟିଂ କାମ ଯଦି ଆପଣଙ୍କର କରିବା ପାଇଁ ପଡ଼ୁଛି, ସେଇଟା ମଧ୍ୟ କରିପାରନ୍ତି। ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିପାରେ, କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିପାରେ, କିମ୍ବା ଆପଣଙ୍କର କାମକୁ ନେଇକି ମନରେ ଟିକେ ସନ୍ଦେହ ମଧ୍ୟ ଆସିପାରେ, ମନ ଆପଣଙ୍କର କାମରେ ନ ଲାଗିପାରେ। ଏଇଟା ସବୁ ଦେଖାଦେଉଛି। ତେଣୁ କାମ ଆପଣ କରନ୍ତୁ, କାମକୁ ଜମା ବି ଡରନ୍ତୁ ନାହିଁ। ଏଇ କାମ ଆପଣଙ୍କର ଭବିଷ୍ୟତରେ ବହୁତ ସଫଳତା ଦେବ। ତ ଆଜି ଯଦି କାମକୁ ଡରିବେ, ଆଗକୁ ଆପଣଙ୍କର କାମରେ ହଇରାଣ ହେବାକୁ ପଡ଼ିବ। ତେଣୁ କାମ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ। ତେଣୁ ଆପଣ କାମ କରି ଚାଲନ୍ତୁ, କିନ୍ତୁ ଆଳସ୍ୟ ଭାବକୁ ଟିକେ ତ୍ୟାଗ କରନ୍ତୁ। ତ ଆପଣଙ୍କର କେତୁ ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଅସନ୍ତୁଷ୍ଟି ଭାବ ଦେଇପାରନ୍ତି। ଆପଣ ନିଜକୁ ନିଜେ ନେଇକି ଅସନ୍ତୁଷ୍ଟି ଭାବ ହୋଇପାରନ୍ତି, ଶାନ୍ତି ଆପଣଙ୍କୁ ଲାଗିବ ନାହିଁ। ତ ପ୍ରଥମ ଘରେ କେତୁ ବହୁତ ଦିନ ହେଲାଣି ରହିଛନ୍ତି, ତ ଏମିତି ବି ଆପଣଙ୍କ ସହିତ ବହୁତ ଦିନରୁ ହେଉଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ କେତୁ ପ୍ରଥମ ସ୍ଥାନରେ ରହିବେ। ତେଣୁ ଆପଣଙ୍କର କାମରେ ଆଳସ୍ୟ ଭାବ ଏବଂ ଅସନ୍ତୁଷ୍ଟି ଭାବ ମଧ୍ୟ ରହୁଥିବ। ତ ଏଇଟା ରହୁଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଆପଣ କାମକୁ ନ ଡରିକି ଆଗକୁ ବଢ଼ନ୍ତୁ। ଆଉ ମଧ୍ୟ ଆପଣଙ୍କୁ ଅସନ୍ତୁଷ୍ଟି ଭାବ ଏମିତି ଲାଗିବ କି ଆପଣ ଭାବିବେ କି ମୁଁ ଏମିତି କାହିଁକି କରୁଛି, ତ ଆପଣଙ୍କ ଦ୍ୱାରା ଭୁଲ ହେଇଯାଉଛି, ଆପଣ ହଇରାଣ ପଡ଼ିଯାଉଛନ୍ତି। ତେଣୁ ଆପଣ ସେ କାମରୁ ଟିକେ ଦୂରେଇ ରୁହନ୍ତୁ, କାମକୁ କରନ୍ତୁ। ଯେଉଁ କାମ ଆପଣଙ୍କର କରିବା ଉଚିତ ସେଇଟା କରନ୍ତୁ, ଯେଉଁ କାମ କରିବା ଉଚିତ ନୁହେଁ ସେଠିରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ଡିସେମ୍ବର ମାସ ଆରମ୍ଭରୁ ଚାକିରି ଯୋଗ ସେତେ ବି ଦେଖାଯାଉନାହିଁ, କିନ୍ତୁ 16 ଡିସେମ୍ବର ପରେ ଆପଣଙ୍କର ଚାକିରି ଯୋଗ କିଛି ମାତ୍ରାରେ ବନୁଛି, କାରଣ ସୂର୍ଯ୍ୟ ମଧ୍ୟ କେନ୍ଦ୍ରକୁ ଆସିଯାଇଥିବେ, ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତ ବେପାର ବାଣିଜ୍ୟକୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବେ। ତ ଏଇ ମାସରେ କାମ ଆପଣ ଅଧିକା କରିବା ପାଇଁ ପଡ଼ିବ। ତ ଏଇ ମାସରେ ଆପଣଙ୍କୁ ଟିକେ କମ୍ ଆପଣଙ୍କର ଇନକମ୍ ହେବ, ସେତେ ଲାଭ ଦେଖାଦେଉନି। ଆଉ ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା କରନ୍ତୁ ନାହିଁ, ଏଇ ମାସ ଛାଡ଼ି ଦିଅନ୍ତୁ। ତ 2025ରୁ ଆରମ୍ଭ କରିବେ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣଙ୍କୁ ଏବେ ଯେଉଁ କିଛି ବିଜନେସ୍ ଉପରେ କରିବା ପାଇଁ ପଡ଼ୁଛି କିମ୍ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଇ ମାସରେ ବିଜନେସକୁ ନେଇକି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଡିସେମ୍ବର ମାସର ରାଶିଫଳ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଟିକେ କମଜୋରରେ ଅଛନ୍ତି, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଛି, ସବୁ କିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।